ସ୍ୱପ୍ନ ସମସ୍ତେ ଦେଖନ୍ତି। ସ୍ୱପ୍ନ ପୂରଣ କରିବା ଆଶାରେ ସମସ୍ତେ ତତ୍ପର ମଧ୍ୟ ଥାନ୍ତି। ହେଲେ ସେହି ସ୍ୱପ୍ନ ଯେ ସ୍ୱପ୍ନରେ ହିଁ ରହିଯିବ, ତାହା କିଏ ବା ଜାଣିଥିଲା? କିଛି ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଗତକାଲି ଏୟାର ଇଣ୍ଡିଆ ବିମାନରେ। ନିଜ ସ୍ୱପ୍ନ ପୂରା କରିବାକୁ ଯାଇ ଦେଶ ଛାଡ଼ି ନିଜ ପରିବାର ସହ ସୁଖ ସଂସାର ଗଢ଼ିବାକୁ ବାହାରିଥିବା ପରିବାର ସହ ଦୈବ ଖେଳିଛି କିଛି ଅଲଗା ଖେଳ। ଗତକାଲି ଏୟାର ଇଣ୍ଡିଆରେ ଘଟିଯାଇଥିବା ଏହି ଭୟଙ୍କର ଦୁର୍ଘଟଣା ସାରା ଭାରତବର୍ଷକୁ ଦୋହଲାଇ ଦେଇଛି। ଟେକ୍ଅଫ୍ କରିବାର ମାତ୍ର କିଛି କ୍ଷଣ ଭିତରେ କ୍ରାସ୍ ହୋଇଯାଇଥିଲା ପ୍ଲେନ୍। ଘଟିଯାଇଥିଲା ପୁଣି ଗୋଟିଏ ବଡ଼ ଘଟଣା, ଯେଉଁଥିରେ ନିଶ୍ଚିହ୍ନ ହୋଇଯାଇଥିଲା କେତେ ପରିବାରର ସ୍ୱପ୍ନ। ହଁ ଆଜ୍ଞା, ଆମେ କହୁଛୁ ସେହିଭଳି ଏକ ଛୋଟ ପରିବାରର କଥା, ଯାହାର ହସଖୁସି ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି ଏହି ବିମାନ ଦୁର୍ଘଟଣାରେ। 230 ଯାତ୍ରୀ ଓ 12 କ୍ରିଉ ମେମ୍ବରକୁ ନେଇ ଅହମ୍ମଦାବାଦରୁ ଲଣ୍ଡନକୁ ଉଡ଼ାଣ ଆରମ୍ଭ କରିଥିଲା ବିମାନ A1 171। Runway ଛାଡ଼ିବାର ମାତ୍ର 30 ସେକେଣ୍ଡ ମଧ୍ୟରେ କ୍ରାସ୍ ହୋଇଯାଇଥିଲା ବିମାନଟି। କେହି କିଛି ଭାବିବା ଆଗରୁ ଜଳିଯାଇଥିଲା ପୁରା ବିମାନ, ଯେଉଁଥିରେ ପ୍ରତୀକ ଯୋଶୀ ନାମକ ଜଣେ ସଫ୍ଟୱେୟାର ଇଞ୍ଜିନିୟରଙ୍କର ପୁରା ପରିବାର ଶେଷ ହୋଇଯାଇଛି। ଦୀର୍ଘ ବର୍ଷ ହେଲା ଲଣ୍ଡନରେ ରହିଆସୁଥିଲେ ପ୍ରତୀକ। ସଫ୍ଟୱେୟାର ଡେଭଲପର କାମ କରି ଭାରତରେ ଥିବା ନିଜ ପତ୍ନୀ ଓ ତିନି କୁନି କୁନି ପିଲାଙ୍କ ସହ ସୁନ୍ଦର ଭବିଷ୍ୟତ ଗଢ଼ିବାକୁ ସେମାନଙ୍କୁ ତାଙ୍କ ସହ ବିଦେଶ ନେଇଯିବାକୁ ଆସିଥିଲେ ପ୍ରତୀକ। ବର୍ଷ ବର୍ଷ ଧରି ଲଣ୍ଡନରେ ରହିବା ପାଇଁ ଉପଯୁକ୍ତ ଅନୁମତିର ଅପେକ୍ଷା କରିଥିଲେ ସେ। ଏନେଇ କିଛିଦିନ ଆଗରୁ ହିଁ ତାଙ୍କୁ ମିଳିଥିଲା ଅନୁମତି। ଭାବିଥିଲେ ଦେଖିଥିବା ସ୍ୱପ୍ନର ଜୀବନ ଖୁବ୍ ଶୀଘ୍ର ସତ ହେବାକୁ ଯାଉଛି। ନୂଆ ଦେଶରେ ନୂଆ ଭବିଷ୍ୟତ ଗଢ଼ିବା ପାଇଁ ଖୁସିରେ ବିଭୋର ଓ ଖୁବ୍ ଉତ୍ସାହିତ ଥିଲେ ପୁରା ପରିବାର। ଉଦୟପୁରରେ ତାଙ୍କ ପତ୍ନୀ ଜଣେ ବେଶ୍ ଜଣାଶୁଣା ଡାକ୍ତର ଭାବେ କାର୍ଯ୍ୟରତ ଥିଲେ। 2 ଦିନ ପୂର୍ବରୁ ଦେଶ ଛାଡ଼ି ଯିବାକୁ ହେବା ଜାଣିଲା ପରେ ନିଜ ଡାକ୍ତର ଚାକିରିରୁ ଇସ୍ତଫା ଦେଇଥିଲେ ପ୍ରତୀକଙ୍କ ପତ୍ନୀ। ସମସ୍ତେ ବ୍ୟାଗ୍ ପ୍ୟାକ୍ କରି ଗତକାଲି ସକାଳୁ ବାହାରିଥିଲେ ଲଣ୍ଡନ ଅଭିମୁଖେ। ଆଶା ଉତ୍ସାହରେ ପରିପୂର୍ଣ୍ଣ ପ୍ରତୀକଙ୍କ ଏହି 5 ଜଣିଆ ପରିବାର ଚଢ଼ିଥିଲେ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ 171 ବିମାନରେ। ବିମାନରେ ବସିବା ପରେ ପୁରା ପରିବାର ଗୋଟିଏ ସେଲ୍ଫି ମଧ୍ୟ ନେଇଥିଲେ ଓ ତାହା ନିଜ ସମ୍ପର୍କୀୟଙ୍କୁ ପଠାଇଥିଲେ। କିନ୍ତୁ କିଏ ଜାଣିଥିଲା ତାହା ହେବ ତାଙ୍କର ଶେଷ ସେଲ୍ଫି। ଟେକ୍ ଅଫ୍ ହେବାର ମାତ୍ର କିଛି କ୍ଷଣ ଭିତରେ ହିଁ ଦେଖିଥିବା ଜୀବନର ସବୁ ସ୍ୱପ୍ନ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତିନି କୁନି କୁନି ପିଲା ସହ ଉଭୟ ପତି ପତ୍ନୀ ଅଫେରା ରାଇଜକୁ ଚାଲିଯାଇଥିଲେ। ଯିବା ଆଗରୁ ଶେଷ ସ୍ମୃତି ଭାବେ ଛାଡ଼ିଗଲେ ଗୋଟିଏ ହସ ମୁହଁ ମୁହଁ ଶେଷ ସେଲ୍ଫି। ପ୍ରତାପ ରଣାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।